ତା ହାତ ଦେଖନ୍ତୁ କେଡ଼େ ବଡ଼ଟା। ଏଇଟା ଗରିଲାର ସିକ୍ସ ପ୍ୟାକ୍। ଠୋ ଠୋ। ଏଇଠି ତ ବହୁତ ପାହାଚ ଅଛି, ଚଢ଼ିବାକୁ ପଡ଼ିବ। ସୋ ବର୍ତ୍ତମାନ ଆମେ ରାଣୀ ଡୁଡୁମାକୁ ଏଣ୍ଟ୍ରି କଲୁ। ତ ଏଇଠି ଗାଡ଼ି ବି ପାର୍କିଂ କରିବା ପାଇଁ ବଢ଼ିଆ ସୁବିଧା ଅଛି। ଏଇଠି ଏଣ୍ଟ୍ରି ପାଇଁ ଟିକେଟ୍ କରିବାକୁ ପଡ଼ିବ, ଯେଉଁଟାକି 10 ଟଙ୍କା ପର୍ ଟିକେଟ୍। ଏଇଟା ଗୋଟେ ସେଲ୍ଫି ପଏଣ୍ଟ ଗେଟ୍ଟା ଏଇଟା। ଏଇ ଭିତରେ ଲୋକମାନେ ସବୁ ଫିଷ୍ଟ କରୁଛନ୍ତି।
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆଉ ଟିକେ ଟିକେ ଥଣ୍ଡା ବି ପଡ଼ିଲାଣି ଏଇଠି। ଦେଖିବା କ'ଣ ଏଇଠି ଅଛି ରାଣୀ ଡୁଡୁମାରେ ତ।
ମାନେ ଦାରିଙ୍ଗବାଡ଼ି ଯିବା କଥା ନୁହଁ ଆକ୍ଚୁଆଲି, ଯଦି ଆସିବ କୋରାପୁଟ ଲାଇଫରେ ଆସ।
ଆମେ ଲାଷ୍ଟ ଇୟର ଦାରିଙ୍ଗବାଡ଼ି ଯାଇଥିଲୁ, ସେଇଟା ପୁରା ପ୍ଲାନ୍ଟା ପୁରା ବେକାର ହେଇଥିଲା। ତ କୋରାପୁଟ ଏଥରକ ପ୍ଲାନିଂ କଲୁ, ଏଇଟା ବହୁତ ଫାଇଦା ମୋତେ ଲାଗୁଛି ରହିବ। ରହିଲାଣି ପାଖାପାଖି ବୁଲିଲୁଣି, ଆହୁରି 2 ଦିନ ଅଛି, ଆହୁରି ବି ମଜା ଆସିବ। ଏଇ ଜିନିଷଟା ମୁଁ ଦେଖିଥିଲି ମୋବାଇଲରେ, ବହୁତ ସାରା ଭିଡ଼ିଓ ଦେଖିଛି, ଅବିକା ରିଅଲରେ ଦେଖୁଛି। କେଡ଼େ ବଡ଼ ଦେଖନ୍ତୁ ସିମ୍ପାଞ୍ଜି, କିଙ୍ଗ କଙ୍ଗ। ତା ହାତ ଦେଖନ୍ତୁ କେଡ଼େ ବଡ଼ଟା। ଗରିଲା ଭିତରେ ଦେଇକି ଆମେ ଯାଉଛୁ, ତା ସିକ୍ସ ପ୍ୟାକ୍। ଏଇଠି ତ ବହୁତ ପାହାଚ ଅଛି, ଚଢ଼ିବାକୁ ପଡ଼ିବ। ପାଖାପାଖି 200ଟା ଉପରେ ପାହାଚ ଚଢ଼ିକି ଆସିବାକୁ ପଡ଼ିଲା। ୱାଟରଫଲ୍ଟା ଟିକେ ଟିକେ ଦେଖାଗଲାଣି। ରଙ୍ଗ ବିରଙ୍ଗୀର ପଥର ହେଇଛି, ସରି, ପଥରକୁ ରଙ୍ଗ ବିରଙ୍ଗୀ କରାହେଇଛି। ଏ ଭାଇରେ, ସେ ଭିତରୁ କାହିଁ ଯାଉଛ? ବାহ, ଚମତ୍କାର! ପ୍ରବଳ ଲୋକ ଏଇଠି। ଆକ୍ଚୁଆଲି କୋରାପୁଟରେ ଏଇଟା ଆକ୍ଚୁଆଲି ଗୋଟେ ବଡ଼ ଫେମସ୍ ପ୍ଲେସ୍। ତ ସେ ଉପରୁ ପାଣିଟା ଆସୁଛି। ଆରେ ଭାଇ, ସେ ଉପରେ କାହିଁ ସୁଟ୍ ଫୁଟ୍ କରୁଛ? ଏଠି ଶିଉଳି ଥିବ, ଖସିଯିବ ଯଦି ଗଲା, ଜୀବନ ଚାଲିଗଲା। ଏଠି ଗୋଟେ ଡ୍ରେସ୍ ଚେଞ୍ଜିଂ ରୁମ୍ ହେଇଛି। ଏଟା କ'ଣ ନନ୍ଦ ନା କ'ଣ? ତ ଉପରୁ ପାଣି ଆସି ଏଇ ବାଟ ଦେଇକି ଯାଉଛି ପୁରା ତଳକୁ। ଏଇ ଜାଗାଟା ସବୁଠୁ ବଢ଼ିଆ ଲାଗିଲା। ଆଉ ପ୍ରାୟ ପ୍ରବଳ ଲୋକ ଏଇଠିକି ଆସିଛନ୍ତି। ତ ଏଇଠି ସବୁ ସରିଲା ବୁଲାବୁଲି ଆଜି ରାଣୀ ଡୁଡୁମା ୱାଟରଫଲ୍। ତ ଏଇ ଜାଗାଟା ଟୋଟାଲି ଅବିକା କଭର୍ ଅପ୍ କରିଦେଲୁ ଆମେ। ତ ଏଠି ୱାଟରଫଲ୍ ଅଛି, ତାପରେ ଏଠି ମାନେ ଏମିତି ରୋଡ଼ଟା ଭଲ ଅଛି ଆଉ ଟିକେ ଥଣ୍ଡା ଲାଗୁଛି ଏଇ ଜାଗାଟା। ଆଉ ଏଇ ଯେଉଁ ଦୁଇଟା ୱାଟରଫଲ୍, ଡୁଡୁମା ଆଉ ରାଣୀ ଡୁଡୁମା ୱାଟରଫଲ୍, ଏଇଟା ଟୋଟାଲି ଗାଧୋଇବା ପାଇଁ ଭଲ ନୁହଁ, ମାନେ ସୁଇଟେବୁଲ୍ ନୁହଁ। ଏଇଟା ବହୁତ ଶିଉଳି ଏଇଠି ଆଉ ବହୁତ ରିସ୍କି ଗାଧୋଇବାଟା। ତ ଟିକେ ଦେଖି ଚାହିଁକି ଯଦି ଆସିବେ। ତ ଏଇଟା ହେଲା ଗୋରିଲା, ଆଉ ତା ସହିତ ଆଜି ଟିକେ ଖେଳିବା, ଟିକେ ମଜାମସ୍ତି କରିବା, ଦେନ୍ ଯିବା। ଏଇଟା ଗରିଲାର ସିକ୍ସ ପ୍ୟାକ୍। ଠୋ ଠୋ ଠୋ। ତ ଏଇଟା ତଳକୁ ଯିବା, ସେପଟେ ଫିସ୍ ଫିସ୍ ସବୁ କରୁଛନ୍ତି, ଦେଖିବା କ'ଣ କ'ଣ ଏଇଠି ସବୁ ଅଛି। ବଢ଼ିଆ ଜାଗା ରାଣୀ ଡୁଡୁମାଟା। ଆଉ ମୁଁ ଭାବିଥିଲି ଏତେ କିଛି ନଥିବ। ବଢ଼ିଆ ଜାଗାଟା, ପିକନିକ୍ ସ୍ପଟ୍ ଆକ୍ଚୁଆଲି ଏଇଟା। ଏଇ ତଳେ ସବୁ ଲୋକମାନେ ଫିଷ୍ଟ କରୁଛନ୍ତି। ଫିଷ୍ଟ କରିବା ପାଇଁ ଏଇଟା ପୁରା ବୋବାଲ ଜାଗା। ଝରଣା ପାଣିଟା ବି ସେଇପଟୁ ଆସୁଛି, ଧୁଆ ଧୁଇ କରିବା ପାଇଁ ପୁରା ବଢ଼ିଆ। ଆଉ ଲୋକମାନେ ସେଇଠି ସବୁ ଆରାମସେ ବସିକି ଫିଷ୍ଟ କରୁଛନ୍ତି।
ରାଣୀ ଡୁଡୁମା ବୁଲିକି ଅନୁଭୂତି କ'ଣ ପାଇଲା ବ୍ଲଗର ଆଦିତ୍ୟ?
ମୁଁ ଅନୁଭୂତି ପାଇଲି ଯେ ୱାଟରଫଲ୍ଟା ବହୁତ ବଢ଼ିଆ, ଆଉ ଯେମିତି ଡୁଡୁମା ଥିଲା ଡୁଡୁମାଠୁ ଭଲ, ବଟ୍ ଦୁଇଟାଙ୍କ ମାନେ ଗାଧେଇବା ପାଇଁ ଏଇଠି କିଛି ସେମିତି ସୁଇଟେବୁଲ୍ ନୁହଁ। ବହୁତ ରିସ୍କି ଏଇଠି ଗାଧେଇବାଟା, କିନ୍ତୁ ଲୋକ ମାନୁନାହାନ୍ତି, ପାଖକୁ ଯାଉଛନ୍ତି, ନିଜ ଲାଇଫକୁ ମାନେ କ'ଣ ଗୋଟେ ଡିଫିକଲ୍ଟ ସିଚୁଏସନ୍ରେ ପକାଉଛନ୍ତି। ଏତିକି, ଆଉ ବାକି ସବୁ ଭଲ। ତ ଆମେ ଅବିକା ସବୁ ବୁଲାବୁଲି କରିକି ଆସିକି ହୋଟେଲ ଯାଇକି ଫ୍ରେଶ୍ ହେଇକି ଅବିକା ଆସିଲୁ। ମୁଁ ଏଇଠି ଗୋଟେ ଜାଗାରେ ରୋଲ୍ ଖାଉଥିଲି, ବଢ଼ିଆ ଲାଗିଲା ରୋଲ୍ଟା। ତ ଏଇଠି ଗୋଟେ ଅଛି ଆମ ହୋଟେଲ ପାଖରେ CNC family restaurant. ତ ଏଇଠୁ ଏବେ ଡିନର୍ ପାଇଁ ନେଇଯିବା, ରୁଟି ସହିତ ଯାହା ଯେତିକି ଅଛି ଦେଖିକି କ'ଣଟେ ନେଇଯିବା। ତ ଡିନର୍ କଲେ ଶୀଘ୍ର ଶୋଇପଡ଼ିବା, ରେଷ୍ଟ ନେଇଯିବା। ଆଜି ବହୁତ ବୁଲାବୁଲି ହେଇଗଲା, କାଲି ପୁଣି ଜର୍ଣ୍ଣି ପୁଣି ଆଉଥରେ ଷ୍ଟାର୍ଟ ହେବ।
ତ ଅବିକା ଆମେ ନେଇକି ଯାଉଛୁ। ସେ କହିଲେ ତାଙ୍କର ଗୋଟେ ସ୍ପେଶିଆଲ ଡବଲ୍ ଏଗ୍ ତଡ଼କା ହୁଏ, ଟିକେ ମଟନ୍ ଝୋଳ ପକେଇକି ସେ କରନ୍ତି, ତା ସହିତ ମିକ୍ସ ଭେଜ୍ ରୁଟି। ତ ଏମିତି ନେଇକି ଯାଉଛୁ। ତ ଏବେ ଡିନରଟା କରିଦେବା ଯାଇକି ଜଲ୍ଦି। କ'ଣ କଲୁ?
ବ୍ଲଗର ଆଦିତ୍ୟ ଏବେ ଅଣ୍ଡା ତରକାରୀ ଖୋଲିଦେଲେ, ରୁଟି ଖୋଲିଦେଲେ, କିନ୍ତୁ ବାକି ଜିନିଷ ଖୋଲି ପାରୁନାହାନ୍ତି।
ମୁଁ ଖୋଲି ପାରୁନି। ଏଇ ଯେଉଁ ଅଣ୍ଡା ତଡ଼କାଟା ଦେଖୁଛନ୍ତି, ଅବିକା ଆମେ ଆଇଲୁ CNC hotel. ଏଇଠି ଗୋଟେ ଅଛି ଆମର ହୋଟେଲ ପାଖରେ। ତାଙ୍କର ଏଇଟା ସ୍ପେଶିଆଲ। ଏଇଟା ସେ କେମିତି ବନାନ୍ତି ନା, ଏଥିରେ ସେ ମଟନ୍ ଝୋଳ ଟିକେ ପକେଇକି ତାକୁ ଭଲସେରେ ଗୋଟେ ଛୁଙ୍କ ଦେଇକି ବନାନ୍ତି। ତ ଦେଖିବା, ଟେଷ୍ଟ କଲେ ଜଣାପଡ଼ିବ। ରୁଟି, ଏଗ୍ ତଡ଼କା ଆଉ ସେଟା ମିକ୍ସ ଭେଜଟା ଅବିକା। ସାର୍, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ସେ ଯେମିତି କହିଥିଲା କ'ଣ ମଟନ୍ ଝୋଳ ପକେଇକି ଦେଇଛି ପୁରା।
ହଁ, ଠିକ୍ ମଟନ ପକେଇଛି ଆଗ ଠିକ୍।
ପୁରା ମଟନ୍ ମଟନ୍ ଲାଗୁଛି ନା? ଭଲ ହେଲା। ତ ଯେତେବେଳେ ବି ଆସିବେ, ସେଇ ଜାଗାରେ ଖାଇବେ, CNC hotel. ଆପଣ ସତ୍ୟ ଭାଇଟି? ଆଜ୍ଞା, ଚାଲନ୍ତୁ।
କାଲି ଫୋନ୍ ଲାଗିଲାଣି।
ଦେଖନ୍ତୁ କେତେ କୁହୁଡ଼ି। ଅବିକା ଆସିକି ଟାଇମ୍ ହେଲାଣି 8:30, ବଟ୍ କୁହୁଡ଼ି ଏଯାଏଁ କମିନି। ତ ଯାହା ହେଇଛି, ଆମେ ପ୍ଲାନ୍ଟାକୁ ଚେଞ୍ଜ କରିଦେଇଛୁ ଦେଓମାଳି ଯିବାର। ନହେଲେ ଯାଇଥିଲେ ପୁରା ସକାଳୁ କିଛି ଦେଖି ହେଇନଥାନ୍ତା ଏଇ କୁହୁଡ଼ିରେ। ତ ଅବିକା ଆମେ ଫାଷ୍ଟ ଯାଉଛେ ଗଲିକବଦାର ୱାଟରଫଲ୍, ତାପରେ ଲଞ୍ଚ ଫଞ୍ଚ ସରିଲେ ଯିବା ଦେଓମାଳି। ସୋ ଏଇଠି ଟିକେ ଆମେ ରହିଛୁ, ଟିକେ କଫି ପିଇବା, ଭାଇ ଟିକେ ପେଟ୍ରୋଲ ପକେଇବେ। ତାପରେ ଦେଖନ୍ତୁ, ଏଯାଏଁ କୁହୁଡ଼ି କମିନି, କେତେ କୁହୁଡ଼ି ଦେଖନ୍ତୁ। ସାର୍, କେମିତି ଲାଗୁଛି ସକାଳୁ ସକାଳୁ?
ଜବରଦସ୍ତ, ପୁରା କୁହୁଡ଼ି ହେଇଛି। ଆପଣମାନେ ଯଦି ଆସିବେ, କୋରାପୁଟ ହିଁ ଆସନ୍ତୁ, ଆଉ ଦୁନିଆରେ କୋଉଠି ଯାଆନ୍ତୁନି ହେଲା।
ମାନେ ଥଣ୍ଡା ଜାଗା ପୁରା ବଢ଼ିଆ, ଆଉ ସବୁବେଳେ ବଢ଼ିଆ ଫିଲିଙ୍ଗସ୍ ଆସିବ ଏଠି। ଟେମ୍ପରେଚର ବହୁତ କମ୍ ନା, ତ ମସ୍ତ ଲାଗୁଛି। କୁହୁଡ଼ି ଦେଖନ୍ତୁ, କେତେ କୁହୁଡ଼ି। ଟିକେ ଟି କଫି ଏଠି ସବୁ ବଢ଼ିଆ ମିଳୁଛି। ହଁ, ଆମର ଆଭେଲେବଲ୍ ନାହିଁ।
ନାଇଁ। ଲେମନ୍ ଟି କିଛି ହବନି?
ଲେମନ୍ ଟି ତିନିଟା।
ତିନିଟା।
ଭଲ ଲାଗୁଛି ନା?
ଟେଷ୍ଟି, ୟମି ପୁରା।
ଲେମନ୍ ଟି ଆମର ରେଡି। ସାର୍, କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା?
ବଢ଼ିଆ ଲାଗୁଛି ହେଲା। ମାନେ ଏକ୍ସପେକ୍ଟ କରିନଥିଲି ଏମିତି ଲେମନ୍ ଟି ଲାଗିବ। ତ କୋରାପୁଟ one of the best experience.
ଏଇଟା ମାନେ ପୁରା ଅରେଞ୍ଜ ପଡ଼ିକି ହିଁ ହେଇଛି।
ଅରେଞ୍ଜ ପଡ଼ିକି ହେଇଛି।
ଆଉ ବଢ଼ିଆ ତୁଳସୀ ପତ୍ର ବି ପଡ଼ିଛି। ଫ୍ଲେଭରଟା ବଢ଼ିଆ ଲାଗୁଛି। ଆମେ ଯୋଉଠି ଯାଉଛେ ଖାଇବା ଆଉ ଯାହା ବି ମାନେ ଆମେ ଖାଉଛେ, ବଢ଼ିଆ ସବୁ।
ମୁଁ କହିବି ଦୁନିଆରେ କୋଉଠି ନା ଯାଏ, କୋରାପୁଟ ହିଁ ଆସ।
ବଢ଼ିଆ ଆସ।
ଆଉ ଯଦି କିଛି ଅସୁବିଧା ହେବ, ଆମକୁ ହିଁ କଣ୍ଟାକ୍ଟ କରିବା, ଆମେ ସବୁ ଜିନିଷ
ଆମର ସବୁ ଚିହ୍ନା ହେଇଗଲେଣି।
ଗାଇଡ୍ ପୁରା କରିଦେବୁ, ପୁରା ଆରାମସେ ବୁଲିବାଲି ଯିବେ।
Sitting lonely in my room again, trying to find the words to say.
ଦେଖନ୍ତୁ, ପାହାଡ଼ ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ପୁରା ଟପ୍ରେ ଅଛୁ। ତ ଏଇଠୁ ଟିକେ ଟିକେ ଭ୍ୟୁ ଆସୁଛି ଗାଲିକବଦାର ୱାଟରଫଲ୍ର। ଦେଖାଉଛି ମୁଁ ଆପଣଙ୍କୁ ଜୁମ୍ କରିକି। ତ ସେଇଠି ଦେଖନ୍ତୁ, ଲେଖା ହେଇଛି ଗାଲିକବଦାର।
ଗାଡ଼ି ଗାଡ଼ି ରହିବ।
କଣ କେହି ଲୋକ ନାହାନ୍ତି? ଆମେ ଫାଷ୍ଟ ଆସିଲେ ନା କ'ଣ? ତ ଆମେ ଏଇଠିକି ପୁରା ଫାଷ୍ଟ ଆସିକି ପହଞ୍ଚେ, ଗୋଟିଏ ବି ଲୋକ ଦେଖା ନାହିଁ। ତ ଯାହା ହଉ, ବଢ଼ିଆ ଲାଗୁଛି ଜାଗାଟା। ଓ ବ୍ୟୁଟିଫୁଲ୍, ପାଣି ଗୁଡ଼ା ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା, କୁଲ୍ କୁଲ୍। ଦେଖନ୍ତୁ, ସେଇଠି ବିଲ ଗୁଡ଼ା ସବୁ, ସେ ବିଲମାନଙ୍କରୁ ସେପଟେ ସାଇଡ଼ରୁ କେଉଁଠୁ ଗୋଟେ ପାଣି ଆସୁଛି, ଝରେଇକି ଆସୁଛି ବୋଧେ। ତାପରେ ଏଇଠି ଦେଇକି ଯାଉଛି। ସାଉଣ୍ଡଟା ଶୁଣନ୍ତୁ, କେତେ ବଢ଼ିଆ ଲାଗୁଛି ପାଣିର ସାଉଣ୍ଡଟା। ତ ଆମେ ଏବେ ବହୁତ ସାରା ପାହାଡ଼କୁ କାଟି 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 ଆସିଲୁ। ତ ଅବିକା ଏଇଠି ପହଞ୍ଚିଛୁ। କେତେ ବଢ଼ିଆ ପବନ ବାଡ଼ଉଛି ଆଉ ବହୁତ ଥଣ୍ଡା ଲାଗୁଛି ଏଇଠି। ଯାଉଛନ୍ତି ହାଫ୍ ପ୍ୟାଣ୍ଟ ପିନ୍ଧିକି ଦୁଇ। ତ ଦେଖନ୍ତୁ, ଏଇଠି ସବୁ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କେତେ ବଢ଼ିଆ ସେ ସବୁ ଡେକୋରେଟ୍ ହେଇଛି, କେତେ ବଢ଼ିଆ ବଢ଼ିଆ ସବୁ ଘର ହେଇଛି ଲୋକମାନଙ୍କ ପାଇଁ।
ଯାତ୍ରୀମାନଙ୍କ ପାଇଁ କେତେ ବଢ଼ିଆ ସେରେ ସବୁ ସୁବିଧା ଏଇଠି ଅଛି। ଏଠି ଲାଇନ୍ ବାଇ ଲାଇନ୍ ଗୋଟେ ଗୋଟେ ଭ୍ୟୁ ପଏଣ୍ଟ ହେଇଛି ଆଉ ବହୁତ ଶାନ୍ତ ପରିବେଶ, ଚାରିପଟରେ ପାହାଡ଼ ଘେରି ହେଇକି ଅଛି। ଆଉ ଏଇଠି ପାହାଡ଼ ଗୁଡ଼ା ସବୁ କାଟି କାଟିକି ରୋଡ଼ ହେଇଛି। ତ ରୋଡ଼ ଏତେ ବି ଖରାପ ନାହିଁ, ବଢ଼ିଆ ରୋଡ଼ ଅଛି, ଆରାମସେ ଆପଣ ଆସିପାରିବେ ଡ୍ରାଇଭ୍ କରିକି ବି ଯଦି ଆସିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଭ୍ୟୁ ପଏଣ୍ଟ ଉପରୁ କେମିତି ନଜାରା ଆସୁଛି। ଆପଣଙ୍କୁ ଯେମିତି କହିଥିଲି, ସେଇପଟେ ସାଇଡ଼ରୁ ପାଣିଟା ଆସୁଛି, ଆସିକି ଏମିତି ପାହାଡ଼ ତଳକୁ ଫ୍ଲୋ ହେଉଛି, ଯେଉଁଟାକି ଆମେ କହୁଛେ ୱାଟରଫଲ୍। ତ ଏଇଟା ଆଉ ଗୋଟେ ଭ୍ୟୁ ପଏଣ୍ଟ। ଏଇଠି ଯିବା, ଦେଖିବା କେମିତି ଏଇ ଭ୍ୟୁ ପଏଣ୍ଟରୁ ଦେଖାହେଉଛି। ୱାହ, ଏଇଠୁ ସବୁଠୁ ବଢ଼ିଆ ଦେଖାହେଉଛି। ତ ଏଠି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପର୍ଯ୍ୟଟକଙ୍କ ପାଇଁ ବଢ଼ିଆ ସୁବିଧା ହେଇଛି। ଏଠି ବଢ଼ିଆ ଘର ହେଇଛି, ଭ୍ୟୁ ପଏଣ୍ଟ, ଯେଉଁଠିକି ଆପଣମାନେ ଯିଏ ବି ଆସୁଛନ୍ତି, ଏଠି ଆରାମସେ ବସିକି ଛାଇରେ ଏଇ ଯେଉଁ ୱାଟରଫଲ୍ଟାକୁ ଉପଭୋଗ କରିପାରିବେ। ତ ସେଠି ବି ଦେଖିପାରୁଥିବେ, ସେଠି ପାହାଡ଼ ଉପରେ କେମିତି ଲେଖା ହେଇଛି ଗଲି ଗବଦାର। ତ ବଢ଼ିଆ ଲାଗୁଛି ଜାଗାଟା। ଆଉ ପାହାଡ଼ ଏ ଏରିଆଟାକୁ ଚାରିପଟେ ଘେରିକି ଅଛି ପାହାଡ଼। ଆଉ ତାପରେ ଏଇ ଜାଗାଟା ଆମେ ଅବିକା ଏନ୍ଜୟ କରିସାରିଲା ପରେ ପ୍ଲାନ୍ ଅଛି ଆମେ ଦେଓମାଳି ଯିବାର। ଦେଓମାଳି ବୁଲିକି କାଲି ଆମର ମେନ୍, ଆମେ କାଲି ପଳେଇବୁ କୋରାପୁଟ। ତ କୋରାପୁଟରେ ଯେତିକି ସବୁ ଜାଗା ଅଛି କାଲି କଭର୍ ଅପ୍ ହେବ। ତ ଭିଡ଼ିଓ ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଏଇ ଯାକେ ଭଲ ଲାଗିଥାଏ ଭିଡ଼ିଓଟିକୁ, ତେବେ ଲାଇକ୍ ସେୟାର ଜରୁର କରନ୍ତୁ।